ଆଜିଠୁ ୪ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୬ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ।
କିଛି ସମୟ ମଧ୍ୟରେ ମୟୂରଭଞ୍ଜରେ ଆସି ପହଞ୍ଚୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୪ଦିନିଆ ଗସ୍ତ କାଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ୬ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଓ ସମ୍ବଲପୁରରେ ମହାମହିମଙ୍କ କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ ସୁକ୍ରୁସ୍ଥିତ ଖିଚିଂ ମନ୍ଦିରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରେ ଦର୍ଶନ କରିବା ସହ ପ୍ରସାଦ ସେବନ କରିବେ। ଏହାପରେ 4ଟା 45 ମିନିଟ୍ ସମୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ରାଇରଙ୍ଗପୁର ଘର କିମ୍ବା ଅତିଥି ଭବନରେ ରାତ୍ରି ଯାପନ କରିବେ ଆସନ୍ତାକାଲି ରାଷ୍ଟ୍ରପତି। କେନ୍ଦୁଝର ଗନାସିକା ସ୍ଥିତ କଦଳୀବାଡ଼ି ଗାଁରେ ଆଦିମ ଅଧିବାସୀ ସଦସ୍ୟଙ୍କ ସହ ଆଲୋଚନା କରିବେ। ଏହାପରେ ସେ କେନ୍ଦୁଝର ଜନଜାତି ଲୋକ ସଂସ୍କୃତି ଓ ଐତିହ୍ୟ ଶୀର୍ଷକ ଜାତୀୟ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବା ସହ ଧରଣୀଧର ବିଶ୍ୱବିଦ୍ୟାଳୟର ଉତ୍ତର କ୍ୟାମ୍ପସ ଗମ୍ଭରିଆ କେନ୍ଦୁଝରଠାରେ ଧରଣୀଧର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବେ। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚି ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। 1 ତାରିଖରେ ଭଞ୍ଜବିହାର ସ୍ଥିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ପରେ କଟକରେ ବ୍ରହ୍ମକୁମାରୀ ଓଡ଼ିଶାର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେବେ। 2 ତାରିଖରେ ସମ୍ବଲପୁର ଜିଲ୍ଲାରେ ସନ୍ଥ କବି ଭୀମଭୋଇଙ୍କ ସହ ଜଡ଼ିତ ବିଭିନ୍ନ ସ୍ଥାନ ପରିଦର୍ଶନ କରିବେ। ସମ୍ବଲପୁର ମିନି ଷ୍ଟାଡିୟମରେ ମହିମା ସମ୍ପ୍ରଦାୟର ଅନୁଗାମୀଙ୍କୁ ଭେଟିବାରେ କାର୍ଯ୍ୟକ୍ରମ ରହିଛି। ଅଭିଜିତ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି ଖିଚିଂରୁ ଅଧିକ ସୂଚନା ଦେବା ପାଇଁ। ଅଭିଜିତ, ଆଉ ଅଳ୍ପ ସମୟର ଅପେକ୍ଷା ହିଁ ଆମେ କହୁଛୁ, ଏହାପରେ ରାଷ୍ଟ୍ରପତି ପହଞ୍ଚିଯିବେ। ପୁରା ପ୍ରସ୍ତୁତି ବ୍ୟବସ୍ଥା ସବୁକିଛିକୁ ନେଇ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖେ ସୂଚନା?
ଦେଖନ୍ତୁ ପ୍ରିୟଙ୍କା, ଆଉ ମାତ୍ର ଅଳ୍ପ ସମୟ ବାକି। 2ଟା ବାଜି ବର୍ତ୍ତମାନ ଯଦି ଆମେ ସମୟ ଦେଖିବା 2ଟା 5 ହେଲାଣି। 2ଟା 40ରୁ 2ଟା 50 ଭିତରେ ମହାମହିମ ରାଷ୍ଟ୍ରପତି ଏଠି କିଚକେଶ୍ୱରୀ ମନ୍ଦିର ପହଞ୍ଚିବେ ମାଙ୍କ ଦର୍ଶନ ପାଇଁ। ଆମେ ଟିକେ ପ୍ରଥମେ ଦେଖିବା, ଦେଖନ୍ତୁ ଯେଉଁ କର୍ମକର୍ତ୍ତାମାନେ ଯେଉଁ ଅନୁମତି ପତ୍ର ପାଇଥିଲେ ମାଙ୍କ ଦର୍ଶନ ବେଳେ ରାଷ୍ଟ୍ରପତିଙ୍କ ସାଙ୍ଗରେ ରହିବେ, ସେମାନେ ସବୁ ଏବେଠୁ ଧାଡ଼ି ବାନ୍ଧି ଛିଡ଼ା ହେଲେଣି ତାଙ୍କର ଯେଉଁ ସ୍ୱାଗତ କରିବା ପାଇଁ। ଏବଂ ସମସ୍ତ ଉଚ୍ଚ କର୍ତ୍ତୃପକ୍ଷ ତାଙ୍କର କର୍ମକର୍ତ୍ତାମାନେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି ଏବଂ ସମସ୍ତେ ଏଇ ଗୋଟେ ଜାଗାରେ ଏଠି ଛିଡ଼ା ହେଲେଣି। ଯେଉଁ ବ୍ୟବସ୍ଥା ରହିଛି, ସେପଟେ ରାଜ୍ୟପାଳ ମଧ୍ୟ ଆସିକି ହେଲିପ୍ୟାଡ୍ ପହଞ୍ଚିବା ପାଖାପାଖି ହେଲେଣି। ବାହାରେ ଜନସାଧାରଣ ଅପେକ୍ଷା କରିଛନ୍ତି। ଯେଉଁ ସିଧାସଳଖ ଟିକେ ଯିବା, ସଞ୍ଜୀବ ମହାନ୍ତି ଅଛନ୍ତି ଆମ ପାଖରେ, ଯେଉଁ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି। ସଞ୍ଜୀବ ଭାଇ, ପୁରା ସମୟ ତ ହେଇଗଲାଣି, ସମସ୍ତେ ଛିଡ଼ା ହେଇ ସାରିଲେଣି ମ୍ୟାଡ଼ାମଙ୍କର ସ୍ୱାଗତ କରିବେ ଏବଂ ମ୍ୟାଡ଼ାମ ମଧ୍ୟ ଅପେକ୍ଷା କରି ରହିଥିବେ କେତେବେଳେ ଯାଇକି ମାଆଙ୍କୁ ଟିକେ ମୁଁ ଦର୍ଶନ କରିବି। ପୁରା ଆଉ କାର୍ଯ୍ୟକ୍ରମରେ କ'ଣ ବାକି ରହିଛି, ଆଉ କ'ଣ କ'ଣ କାର୍ଯ୍ୟକ୍ରମ?
ମୋତେ ଲାଗୁଛି ଆଉ କିଛି ବାକି ନାହିଁ। ସମସ୍ତେ ତାଙ୍କୁ ଯେଉଁମାନେ ପୂର୍ବ ନିର୍ଦ୍ଧାରିତ ଅତିଥି ସମସ୍ତଙ୍କୁ ଡାକି ଦିଆହେଇଛି। ମହାମହିମ ଓହ୍ଲାଇଲା ପରେ ସମସ୍ତେ ତାଙ୍କୁ ଅଭିବାଦନ ଜଣାଇବେ। ଅଭିବାଦନ ଜଣାଇ ସାରିଲା ପରେ ସିଧାସଳଖ ମନ୍ଦିର ଭିତରକୁ ଯାଇକି ଏ ମାଆଙ୍କ ଦର୍ଶନ କରିସାରିଲା ପରେ ସେ ଭୋଜନ କରିବେ ଏବଂ ଭୋଜନ ନା ପ୍ରଥମେ ଭୋଜନ କରିସାରିଲା ପରେ ମାଆଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରିକିରି କିଛି ସମୟ ବିଶ୍ରାମ ନେଲା ପରେ ଯଦି ଆବଶ୍ୟକ ଉଚିତ ମନେ କରିବେ ତାହେଲେ ପ୍ରଶାସନିକ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଇକି ପୁଣି ସେ ରାଇରଙ୍ଗପୁର ଅଭିମୁଖେ ଯିବେ ସରକାରୀ ଗସ୍ତରେ। କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଯାଇଛି, କେବଳ ଅପେକ୍ଷା କେତେବେଳେ ହେଲିକପ୍ଟର ଲ୍ୟାଣ୍ଡ କରିବ।
ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ଗୋଟିଏ ମାତ୍ର ଅପେକ୍ଷା ଯେ କେତେବେଳେ ଆଉ ପହଞ୍ଚିବେ। ଆଉ ମାତ୍ର ଆମେ କହିପାରିବା 40 ମିନିଟ୍ରୁ 50 ମିନିଟ୍ର ଅପେକ୍ଷା ପରେ ଏଇଠି ସେ ଆସିକି ପହଞ୍ଚିବେ। ଏବଂ ଯେଉଁ ଅନୁରୋଧ କଥା ଆମେ କହୁଥିଲେ, ସେଇ ଯେଉଁ ଟୁଟୁ ଭାଇଙ୍କୁ ଆଉ ଥରେ ସମସ୍ତେ ଧନ୍ୟବାଦ ଏଠି ଦେଉଛନ୍ତି ଯେ ଟୁଟୁ ଗିରି ଯିଏ ଯାଇକି ରାଷ୍ଟ୍ରପତି ଭବନରେ ତାଙ୍କୁ ଅନୁରୋଧ କରି ଆସିଥିଲେ ଯେ ଶୁକ୍ରୁଳିବାସୀ ଆପଣଙ୍କୁ ମନେ ପକାଉଛନ୍ତି, ମନ୍ଦିରର ଲୋକ ଆପଣଙ୍କୁ ମନେ ପକାଉଛନ୍ତି, ସ୍ଥାନୀୟ ବାସିନ୍ଦା ଆପଣଙ୍କୁ ମନେ ପକାଉଛନ୍ତି ଏବଂ ଏ ସମସ୍ତଙ୍କର ଅନୁରୋଧକୁ ରକ୍ଷା କରିକି ସେ ଆଜି ଯେମିତି ଆସିଛନ୍ତି। ଏବଂ ମୁଁ ଯେଉଁ କହୁଥିଲି କି ଓଡ଼ିଶାର ପାଦ ଦେଲା ପରେ ଏ ଗସ୍ତର ପ୍ରଥମ କାର୍ଯ୍ୟକ୍ରମ ସେ ରଖିଛନ୍ତି ଏଇଠି, ଏଇ ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବେ, ତାପରେ ରାଇରଙ୍ଗପୁର ଯାଆନ୍ତୁ, କେଉଁଝର ଯାଆନ୍ତୁ, କଟକ, ସବୁ ଜାଗାର ଯେଉଁ ସରକାରୀ କାର୍ଯ୍ୟକ୍ରମ ଅଛି ତାକୁ ସେମାନେ ଯୋଗ ଦେବେ।
ଓକେ,
ଆପଣ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥା କଥା ଟିକେ କହିବା, ଯେଉଁ ଦିଲ୍ଲୀର ଅଫିସିଆଲ ଆସିଛନ୍ତି ଏବଂ ଆମ ରାଜ୍ୟ ପୁଲିସର, କ୍ଷମା କରିବେ, ଜିଲ୍ଲା ପୁଲିସର ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ଗୋଟେ ଚୂଡ଼ାନ୍ତ ସେମାନଙ୍କର ଆଲୋଚନା ମଧ୍ୟ ଚାଲିଛି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିହେବ।
ବିଲକୁଲ ଅଭିଜିତ, ଆମେ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, ସମସ୍ତେ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି, ଆଉ ଅଳ୍ପ ସମୟର କେବଳ ଅପେକ୍ଷା ବାକି ରହିଛି।
ବାହାରେ ଆମେ ଯେମିତି ଦେଖୁଥିଲେ ଯେ ବେରି।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।